ଆମେ ପୂର୍ଣ୍ଣମୀ ଦିନ ଡଙ୍ଗା ଦେଇ ସାରିକି ଯାଇଥିଲୁ ଶାରଳା ମାଙ୍କ ମନ୍ଦିର। ଆଉ ଶାରଳା ମାଙ୍କ ମନ୍ଦିରରେ ଦର୍ଶନ ସାରିକି ସିଧା ଆସି ପହଞ୍ଚିଗଲୁ ବାବା ଗୋରଖନାଥଙ୍କ ପାଖରେ। ତ ସେଠି ଆସି ପହଞ୍ଚିଲା ପରେ ଇଏ ଡାକୁଛନ୍ତି, "ଆସ ଆସ, ଏଇଠି ଗାଡ଼ି ରଖ।" ସିଏ ଡାକୁଛନ୍ତି, "ଆସ ଆସ, ଏଇଠି ଗାଡ଼ି ରଖ।" ତ ଗାଡ଼ି ପାର୍କିଂରେ ରଖିଦେଇ ତାଙ୍କଠୁ ଟିକେଟ୍ ନେଇ ଆସିଲୁ ଆଉ ପହଞ୍ଚିଗଲୁ ସିଧା ମନ୍ଦିର ଭିତରେ। ହେଲେ ଲୋକଙ୍କୁ ଦେଖି ଭାବିଲୁ, ଆଜି ଏତେ ଲୋକ ନଥିବେ, ଭିଡ଼ କମ୍ ଥିବ। ଗୋଡ଼ ଧୋଇ ସାରି ଆସିଲା ବେଳକୁ ବାପାରେ ଭିଡ଼! ଏତେ ଲୋକଙ୍କ ଭିତରେ ଆମେ ପଶିଛୁ ଠାକୁର ଦର୍ଶନ କରିବା ପାଇଁ। ଆସିଛୁ ମାନେ ତ ଦର୍ଶନ ନିହାତି କରିବୁ। ତ ଦର୍ଶନ କରିସାରି ଭିଡ଼ରେ ବାହାରି ଆସିଲୁ। ଆସିଲା ପରେ ଫଟୋ ସେଇଠି ଦୁଇ ତିନିଟା ଉଠେଇଦେଲୁ। ଆଉ ଫଟୋ ଉଠେଇ ସାରିଲା ପରେ ଆରମ୍ଭ ହେଇଗଲା ପେଟରେ ମୂଷା ଦୌଡ଼ା। ଆଉ କ'ଣ କରିବୁ, ଭୋକ ତ ପ୍ରବଳ ଜୋରେ ହେଲାଣି, ପୁରା ଭୋରୁ ଯାଇଥିଲୁ ନା। ହେଲେ ଦହିବରା ପାଖରେ କେଉଁ ଭିଡ଼ କମ୍ ଅଛି? ସେଠି ବି ପ୍ରବଳ ଭିଡ଼। ଭିଡ଼ ଦେଖି ଭାବିଲି ଟିକେ ଯାଉଛି ହାତଟା ପଚେଇଦେବି ସେଇ ଟାଇମ୍ରେ। ହେଲେ ନା, ଆମର ତ ସବୁବେଳେ କାମ ଧନ୍ଦା କରିବାର କଥା। ହାତ ପଚେଇଲେ ସେ କେତେ ସମୟ ରହିବ, ପଇସା ମୋର ଅଯଥାରେ ଯିବ। ସେଥିପାଇଁ ଆଉ ହାତ ପଚେଇଲି ନାହିଁ। ପୁଣି ମନକୁ ବୁଝେଇ ପଳେଇ ଆସିଲି। ଆସି ଦହିବରା ପେଟେ ଖାଇଦେଲୁ। ଖାଇସାରିଲା ପରେ ଅସଲ ସୁଖ ଥିଲା ଦହି ପାଣିରେ। ତ ଦହି ପାଣି ଟିକେ ନେଇ ଆସିଲୁ ତାଙ୍କଠୁ। ସେ ବି ଟିକେ ଦହି ପକେଇଦେଲେ ଆଉ ମକା ପକେଇ ଦେଇକି ଆମକୁ ବନେଇକି ପୁରା ରେଡ଼ି କରି ଦେଇଦେଲେ। ଖାଇ ପିଇ ସାରିକି ବାହାରିଲୁ ସିଧା ଘରକୁ, ଆଉ କେଉଁଠି ବାଟରେ ଅଟକିବାର ନାହିଁ। ତ ଆମେ ସେଦିନ ଏତେ ବୁଲାବୁଲି ମଜାମସ୍ତି କରିଥିଲୁ। ଆମ ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।